ବାଲେଶ୍ୱର ଚାନ୍ଦିପୁର ରାସ୍ତାର ସୁନହଟ ଛକ ନିକଟରେ ଆଇଫିଟ୍ ହେଲ୍ଥ ଆଣ୍ଡ ଫିଟନେସର ଦ୍ୱିତୀୟ ଜିମ୍ ଉଦ୍‌ଘାଟିତ ହୋଇଯାଇଛି। ଆନ୍ତର୍ଜାତିକ ପୁରସ୍କାର ବିଜେତା ଭେଟେରାନ୍ ବଡି ବିଲ୍ଡର ତଥା ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡର ଆସୋସିଏସନର ସମ୍ପାଦକ ତରୁଣ ଚାଟାର୍ଜୀ ଏହି ନୂତନ ଜିମ୍କୁ ଉଦ୍‌ଘାଟନ କରିବା ସହିତ ସ୍ଥାନୀୟ ଯୁବକମାନେ ଏଥିରେ ବ୍ୟାୟାମ ଅଭ୍ୟାସ କରି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରାଜ୍ୟ ତଥା ଜିଲ୍ଲା ସ୍ତରରେ ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ନିୟମିତ ବ୍ୟାୟାମ ଅଭ୍ୟାସକୁ ଗୁରୁତ୍ୱ ଦେଇ ଖୋଲାଯାଇଥିବା ଏହି ଜିମ୍ ସବୁ ବର୍ଗର ଲୋକଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ଶ୍ରୀ ଚାଟାର୍ଜୀ ଆଶା ପ୍ରକାଶ କରିଥିଲେ।
ୱିଦିନ୍ ଏ ଇୟର୍, ଗୋଟେ ବର୍ଷ କମ୍ପ୍ଲିଟ୍ ବି ହେଇନି, ଆଇ ଫିଟ୍ 2 ସେମାନେ ଆଜି ଉଦ୍ଘାଟନ ହେଲା। ଏବଂ ଅଦମ୍ୟ ଇଚ୍ଛା ଶକ୍ତି ଆମର ଶୁଭମ ବାବୁଙ୍କର ଏବଂ ମନୋବଳ, ଯାହାଫଳରେ କି ସେ ଆଜି ଏଇ ଆଇ ଫିଟ୍ ସେକେଣ୍ଡ ଜିମ୍କୁ ଆଜି ଉଦ୍ଘାଟନ କଲେ। ଏବଂ ମୁଁ ଭାବୁଛି ଆଗାମୀ ବର୍ଷରେ ଆଇ ଫିଟ୍ 3 ମଧ୍ୟ ଆମେ ଦେଖିବାକୁ ପାଇବୁ ଓପନିଂ ପାଇଁ। ୟାର ମୁଖ୍ୟ କାରଣ ହେଉଛି ଆମ ବାଲେଶ୍ୱରବାସୀମାନେ ଏତେ ହେଲ୍ଥ କନସିୟସ୍ ହେଇଗଲେଣି ଏବଂ ସଚେତନତା ଯେଉଁଟା କୁହାଯାଏ ବଢ଼ିଲାଣି। ଆବାଳ ବୃଦ୍ଧା କ'ଣ, ବୃଦ୍ଧା କ'ଣ, ପୁଅ ଝିଅ ସମସ୍ତେ ଜିମ୍ ପ୍ରତି ଗୋଟେ ଆକୃଷ୍ଟ ହେଇ ଜିମ୍ ଯାଉଛନ୍ତି। ଏବଂ ହାରାହାରି ବାଲେଶ୍ୱର ଟାଉନ୍ ଭିତରେ ମୋର ଜାଣିବାରେ 35ରୁ 40ଟା ଜିମ୍ ବାଲେଶ୍ୱର ଟାଉନ୍ ଭିତରେ ଅଛି। ଏବଂ ସବୁ ଜିମ୍ରେ ଆପଣ ଯେଉଁ ଜିମ୍ରେ ଯିବେ, ସେଇ ଜିମ୍ ଦେଖିବେ ଭିଡ଼। ତେଣୁ ଜିମ୍ ଗୋଟେ ଏମିତି ଇନଷ୍ଟିଚ୍ୟୁସନ୍ ଯେଉଁଥିରେ କି ପିଲାମାନେ ଯାଉଛନ୍ତି regular to keep their self fit, physically fit ତ ରହିବେ no doubt, side by side ତାଙ୍କର ହେଲ୍ଥ ଦୃଷ୍ଟିରୁ ବି ସେମାନେ ଫିଟ୍ ରହୁଛନ୍ତି। ଏବଂ ମୁଁ ଯେଉଁ ରାଜା ଫିଟନେସ୍ରେ ଅଛି, ସେଠି ପ୍ରାୟ ମ୍ୟାକ୍ସିମମ୍ ଓଲ୍ଡ ଏବଂ ଓଲ୍ଡ କଷ୍ଟମର ମାନେ ଆସନ୍ତି, ମ୍ୟାରିଡ଼୍, ଅନମ୍ୟାରିଡ଼୍। ସେମାନେ ଶିକାର ହେଇକି ଆସନ୍ତି ଡାଇବେଟିସ୍, ହାଇ BP, thyroid. ଏବଂ ଯାହାଫଳରେ କି ଆମେ ତାଙ୍କ ପାଖରୁ ଖବର ପାଉ ଯେ ଡାକ୍ତରମାନେ ତାଙ୍କୁ ଜିମ୍ ଯିବା ପାଇଁ ଆଡ଼ଭାଇସ୍ କରୁଛନ୍ତି ଏବଂ ସେମାନେ ବି ଜିମ୍ରେ ଆସିକି ଉପକୃତ ହେଉଛନ୍ତି। ନର୍ମାଲ ଆପଣଙ୍କର ବିନା ମେଡ଼ିକେସନରେ ସେମାନଙ୍କର କୋଲେଷ୍ଟ୍ରଲ୍ ବି ନର୍ମାଲ ହେଉଛି, BP normal ରହୁଛି ଏବଂ ଆପଣଙ୍କର ଡାଇବେଟିସ୍ ୱାନ୍ ଅଫ୍ the ମାନେ କ'ଣ ଏତେ ସ୍ପ୍ରେଡ଼ିଂ ଇଏରେ ଡାଇବେଟିସ୍ ହେଲାଣି, ଯେଉଁଥିରେ କି ଜିମ୍ରେ ହିଁ ସମ୍ଭବ କଣ୍ଟ୍ରୋଲ କରିବା ଡାଇବେଟିସ୍କୁ। ତେଣୁ ମୁଁ ସମସ୍ତ ବାଲେଶ୍ୱରବାସୀକୁ ମୁଁ ଏତିକି ଜଣାଉଛି ଯେ ସେମାନେ ଜିମ୍ ପ୍ରତି ଆକୃଷ୍ଟ ହୁଅନ୍ତୁ। ଏବଂ ଏଇ ଅଞ୍ଚଳରେ ଜିମ୍ ଭଲ ଜିମ୍ ନଥିଲା, ତେଣୁ ଏଇ ଅଞ୍ଚଳର ଅଧିବାସୀମାନଙ୍କୁ ସେମାନେ ଗୋଟେ ଭଲ ଗିଫ୍ଟ ପାଇଲେ ବୋଲି ମୁଁ କହିବି ଜିମ୍ଟାକୁ, ଆଇ ଫିଟ୍ 2। ତ ମୁଁ ତାଙ୍କୁ କହିବି ଯେ ଏଇ ଜିମ୍ରେ ଆସିକି ସେମାନେ ତାଙ୍କର ଡେଲି ଆକ୍ଟିଭିଟିଜ୍, ଡେଲି ୱାର୍କଆଉଟ୍ କରନ୍ତୁ, so that they can keep their self fit and physically fit ଏବଂ ରହିବେ ବୋଲି ମୋର ଆଶା। ମୁଁ ତ କହିବି ବର୍ତ୍ତମାନ ବାଲେଶ୍ୱରରେ not only ଯୁବାପିଢ଼ି, ବୃଦ୍ଧ ବୃଦ୍ଧା ସମସ୍ତେ ଆସିଲେଣି ଆସ୍ତେ ଆସ୍ତେ ନିଜର ଦେହ ସୁସ୍ଥ ରଖିବା ପାଇଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, see, at the age of 68, ମୋର ଏଜ୍ ତ ଏଇ ଏଜ୍ରେ ଯଦି ମୁଁ ଲାଷ୍ଟ ଇୟର୍ରେ ସର୍ବଭାରତୀୟ ସ୍ତରରେ ଗୋଲ୍ଡ ପାଉଛି, ଏସିଆରେ ଗୋଲ୍ଡ ପାଉଛି, ୱାର୍ଲଡ଼ରେ ବ୍ରୋଞ୍ଜ ପାଇକି ଆସିଲି at the age of 68। ତେଣୁ ମୋତେ ଦେଖିକି ତ ସେମାନେ ଡେଫିନେଟଲି ଅନୁପ୍ରାଣିତ ହେବେ। ଏବଂ ମୁଁ ତାଙ୍କୁ ଏତିକି ଆଡ଼ଭାଇସ୍ କରିବି ଯେ age is just a number, mind setup ସବୁଠୁ ବଡ଼ ଜିନିଷ, ଯେ ହଁ, ମୁଁ ବୁଢ଼ା ହେଇନି, ତେଣୁ ମୋତେ କରିବାକୁ ପଡ଼ିବ, ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ଏବଂ ଯେତେ ଦିନ ସେମାନେ ଜିମ୍ରେ ଯିବେ ବା ପ୍ରାକ୍ଟିସ୍ କରିବେ, ଫିଜିକାଲି ଫିଟ୍ ଥିବେ ଏବଂ ତାଙ୍କର ଲଙ୍ଗଜିଭିଟି ବି ବଢ଼ିବ ନୋ ଡାଉଟ୍, ଏବଂ ସେମାନେ ଡିଜିଜ୍ ଫ୍ରି ହେବେ। ଏତିକି ମୋର ତାଙ୍କୁ ମାନେ ଆଡ଼ଭାଇସ୍ କହିଲେ ମୁଁ ଏତିକି ଦେବି।
ବାଲେଶ୍ୱର ପୌର ପରିଷଦର କାଉନସିଲର ରଞ୍ଜିତା ମହାପାତ୍ର ଓ ରୋଜାଲିନ ପାଣି, କବି ଅଭୟ ଦାସ, ସିପ୍ରା ମହାପାତ୍ର ଓ ଶ୍ରୀମଞ୍ଜୁରୀ ଚାଟାର୍ଜୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଧୁନିକ ଜ୍ଞାନକୌଶଳଯୁକ୍ତ ଇକ୍ୱିପମେଣ୍ଟ ଦ୍ୱାରା ବ୍ୟାୟାମ ଅଭ୍ୟାସ ପାଇଁ ଏହି ଜିମ୍ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳଗାଁ ସାଇ ମନ୍ଦିରର ନିରୋଦ ମହାନ୍ତି, ଆଇନଜୀବୀ ମହମ୍ମଦ ଇସଲାମ, ଦିବ୍ୟେନ୍ଦୁ ଦେ, କଣ୍ଠଶିଳ୍ପୀ ଶଙ୍କର ଦାନ, ଯୁବନେତା ଇନ୍ତେଖାବ ଅଲି ଖାନ, ସୁନହଟ ସାଇ ମନ୍ଦିରର ସୁଶାନ୍ତ ସାମଲ, ବିଜ୍ଞାନ ଶିକ୍ଷକ ମନ୍ମଥ ପାତ୍ର ପ୍ରମୁଖ ଏଥିରେ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଫିଟ୍ ହେଲ୍ଥ ଆଣ୍ଡ ଫିଟନେସ୍ ଜିମ୍ର ମୁଖ୍ୟ ଶିବମ ବାରିକ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ନୂତନ ଜିମ୍ ପ୍ରତିଷ୍ଠାର ଆଭିମୁଖ୍ୟ ଓ ଉପଲବ୍ଧ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଜିମ୍ରେ ସୁନ୍ଦର ସ୍ୱାସ୍ଥ୍ୟ ଓ ଶରୀର ଗଠନ ପାଇଁ Strength and training, cardio training, personal training ସହିତ ଷ୍ଟିମ୍ ବାଥ୍ ଓ ଆଇସ୍ ବାଥର ସୁବିଧା ରହିଛି ବୋଲି ସେ କହିଥିଲେ। ଏହା ସହିତ ବିଭିନ୍ନ ବୟସ ବର୍ଗରେ ପର୍ସନାଲ ଟ୍ରେନରଙ୍କ ଦ୍ୱାରା ଅଭ୍ୟାସ ଓ ନ୍ୟୁଟ୍ରିସନ୍ ତଥା ଡାଏଟ୍ ପାଇଁ ପରାମର୍ଶ ଦିଆଯିବ ବୋଲି ଶ୍ରୀ ବାରିକ ସୂଚନା ଦେଇଥିଲେ।
ଆଉ ଆମର ଏଇଟା ସେକେଣ୍ଡ ବ୍ରାଞ୍ଚ। ଫାର୍ଷ୍ଟ ବ୍ରାଞ୍ଚ ଆମର ଚୁନଭାଟିରେ ଥିଲା। ତ ଆମେ ସେଠି ଭଲ ଲୋକଙ୍କର ବହୁତ ଠିକ୍ଠାକ୍ ଓପିନିଅନ୍ ପାଇଲେ। ଦେନ୍ ତାପରେ ଆମେ ଏଇଟାକୁ ସେକେଣ୍ଡ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା, ତ ସେଥିପାଇଁ ଆମେ ସେଇଟାକୁ କରିଲେ। ତ ସୁନଟରେ ଏବେ ନଥିଲା, ଏଠି କେଉଁଠି ବି କିଛି ବି ଜିମ୍ ନାହିଁ ସୁନଟରେ। ତ ସେଥିପାଇଁ କ'ଣ କି ଆମେ ଚାହିଁଲେ କି ଏପଟେ ଗୋଟେ ଜିମ୍ କରାଯାଉ, ଯେମିତି କି ଏଠିକା ଲୋକ ଯେତିକି ଅଛନ୍ତି ତାଙ୍କୁ ବି ପାଖ ହଉ, କାହିଁକିନା ଜିମ୍ ଯେତେ ଦୂର ହେଲେ ଲୋକ ଡିମୋଟିଭେଟ୍ ହେଇଯାଆନ୍ତି। ତ ଯେତେ ପାଖରେ ରହିବ ତ ଲୋକ ବି ବହୁତ ଆଟ୍ରାକ୍ଟ ହେବେ। ତ ସେଥିପାଇଁ ଆମେ ତାଙ୍କୁ ଯେତିକି ପ୍ରକାର ସୁବିଧା ଦେବା ପାଇଁ ଆମେ ଚେଷ୍ଟା କରୁଛେ। ତାପରେ ଆମର ଏଠି ସବୁ ପ୍ରକାର ରହୁଛି, ଟ୍ରେନର୍ ରହିବେ, ଡିସିପ୍ଲିନ୍ ମେଣ୍ଟେନ୍ ହେବ, ମେସିନ୍ ବଗେରା ସବୁ କିଛି ବହୁତ କିଛି ଭଲ ଅଛି। ତ ସେଥିପାଇଁ ଆମେ ଦେଖୁଛେ ଆମେ ଲୋକମାନଙ୍କର ଯେତିକି କିଛି କରିପାରିବା, ତ ସେଥିପାଇଁ ସେଇ ହିସାବରେ ଆମେ କରିବା। ୟାର ଗୋଟେ ଏନଭାରମେଣ୍ଟ ଦେଖନ୍ତୁ, ଟ୍ରେନର୍ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଆପଣ ମେସିନ୍ସ ଦେଖନ୍ତୁ, ଲାଇଟ୍ସ ଦେଖନ୍ତୁ। ତ ଗୋଟେ ଜିମ୍ କରିବା ପାଇଁ ବି ଗୋଟେ ଏନଭାରମେଣ୍ଟ ବି ଦରକାର। ତ ଆପଣ ଦେଖନ୍ତୁ, ଜିମ୍ ଅଛି ବାଲେଶ୍ୱରରେ ଅଛି, ଆମେ କହୁନେ, ବାଲେଶ୍ୱରରେ ବି ଭଲ ଜିମ୍ ଅଛି, ବାଲେଶ୍ୱର ଡେଭଲପ୍ ବି କରୁଛି ସେଇ ହିସାବରେ। ତ ଆମେ ବି ସେଇ ହିସାବରେ ଆମେ କହୁଛେ ଆମ ଇଣ୍ଟେରିୟର ଯେମିତି ରହିବ, ଭଲ ମେସିନ୍ସ ରହିବ, ସବୁ କ୍ଲାଏଣ୍ଟ କେବେ କିଛି ପ୍ରୋବ୍ଲେମ୍ ନ ହଉ, ମେସିନ୍ସର ଯେମିତି କି ଆମର ରିପେୟାରିଂ ହଉ, କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ତାକୁ ସର୍ଟ ଆଉଟ୍ କରିବାର, ସେଗୁଡ଼ାକ ଆମେ କରିବା ପାଇଁ ଫୁଲ୍ଲି ଟ୍ରାଏ କରୁଛେ। ତ ସେଇଥିପାଇଁ ଆମେ କହୁଛେ ଆଇଫିଟ୍ ଆସନ୍ତୁ। ନାଇଁ, ଏଟା ଆପଣଙ୍କର ଯେଉଁଟା ଆମର ଫାର୍ଷ୍ଟଟା ଥିଲା, ସେଟା ଆମର ନର୍ମାଲି ଏଭନ୍ ଫିଟନେସ୍ ଥିଲା, ଏଇଟା ଜାଗୁଆର ଫିଟନେସ୍ରେ ଅଛି। ତ ଜାଗୁଆର ଫିଟନେସ୍ ବି ଏବେ ବହୁତ ଡେଭଲପ୍ ହେଇଗଲାଣି। ଆପଣ ଦେଖିବେ ମୁମ୍ବାଇରେ ହଉ, ରାୟପୁରରେ ହଉ, ତାଙ୍କ ବ୍ରାଣ୍ଡ ଏବେ ପଡ଼ିଛି। ଆଉ ଏବେ ତ ତାଙ୍କ ବ୍ରାଣ୍ଡ ଏବେ ବ୍ରାଣ୍ଡ ହେଇଗଲାଣି। ତ କିଛି ପ୍ରୋବ୍ଲେମ୍ ନାହିଁ। ସେମ୍ ଇଣ୍ଟରନ୍ୟାସନାଲ୍ କ'ଣ ଲୋକାଲ୍ କ'ଣ ସେଇଟା ତ କହିବାଟା ଠିକ୍ ହେବନି, କିନ୍ତୁ ମେସିନ୍ସ ଦୁଇଟା ଯାକ ଠିକ୍ ରହିବ। ଆପଣ ଆସନ୍ତୁ, ଫାଷ୍ଟ ଦେଖନ୍ତୁ, ତାପରେ ଆପଣ ଗୋଟେ ଦିନରେ 24 ଘଣ୍ଟାରେ ଆପଣ ଗୋଟେ ଘଣ୍ଟା ଦିଅନ୍ତୁ ଜିମ୍ରେ, ତାପରେ ଆପଣ ଚେଞ୍ଜେସଟା ଦେଖିପାରିବେ। ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଆପଣଙ୍କର ଯେତିକି କିଛି ବି ଆପଣ ଲାଇଫ୍ରେ କିଛି ବି ହେଉଛି, ତ ଚେଞ୍ଜେସଟା ଆପଣ ଦେଖିପାରିବେ। ଗୋଟେ ଘଣ୍ଟା 45 ମିନିଟ୍ସ ଦିଅନ୍ତୁ, ଦେଲେ ଆପଣ ଡେଫିନେଟଲି ଆପଣଙ୍କ ବଡ଼ିରେ ହେଉ, ଆପଣଙ୍କର ଲାଇଫଷ୍ଟାଇଲ୍ରେ ହେଉ, ଆପଣଙ୍କର ଚେଞ୍ଜେସ୍ ଡେଫିନେଟଲି ଆସିବ।
ଏହି ଅବସରରେ ଆଇଫିଟ୍ ହେଲ୍ଥ ଆଣ୍ଡ ଫିଟନେସ୍ ପକ୍ଷରୁ ପ୍ରଥମ ଜିମ୍ରେ କୃତିତ୍ୱ ହାସଲ କରିଥିବା ସଦସ୍ୟଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ 2023 ମସିହା ଫେବୃଆରୀ ମାସରେ ଆଇଫିଟ୍ ହେଲ୍ଥ ଆଣ୍ଡ ଫିଟନେସ୍ ପକ୍ଷରୁ ପ୍ରଥମ ଜିମ୍ ବାଲେଶ୍ୱର ସହରର ଲାଲବାହାଦୁର ଶାସ୍ତ୍ରୀ ମାର୍ଗର ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ନିକଟରେ ଉଦ୍‌ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଫିଟ୍ ହେଲ୍ଥ ଆଣ୍ଡ ଫିଟନେସ୍ ଜିମ୍ର ଅନ୍ୟତମ ମୁଖ୍ୟ ଜ୍ୟୋତିଶଙ୍କର ସେନାପତି ଓ ଶିଭମଙ୍କ ମା ବନଶ୍ରୀ ବାରିକଙ୍କ ସହ ପରିବାରବର୍ଗ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।